ୟୁକ୍ରେନ ରୁଷିଆ ଯୁଦ୍ଧରେ ୟୁକ୍ରେନକୁ ବଡ଼ ସଫଳତା। ରୁଷିଆର ଯୁଦ୍ଧ ଜାହାଜକୁ ଧ୍ୱଂସ କରିଥିବା ୟୁକ୍ରେନର ଦାବି। ବିବାହ ବନ୍ଧନରେ ବାନ୍ଧି ହେଲେ ବଲିଉଡର ଚର୍ଚ୍ଚିତ ଯୋଡ଼ି। ଶେଷ ହେଲା ଆଲିଆ ଭଟ୍ଟ ଓ ରଣବୀର କପୁରଙ୍କ ବାହାଘର। ପାଇଖାନା ପାଇଁ 5 ଜଣଙ୍କୁ ହତ୍ୟା। ମାହାଙ୍ଗା ଗଣହତ୍ୟା ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପଞ୍ଚାୟତ ଓ ପୌର ନିର୍ବାଚନରେ ପରାଜୟ ପରେ ମୁହଁ ଖୋଲିଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପରାଜୟ ହୋଇଛି ସତ, କିନ୍ତୁ ଲୋକ ଦେଇଥିବା ଦାୟିତ୍ୱ ତୁଲାଇବ ଦଳ। 2023 ହକି ବିଶ୍ୱକପ୍ ଲୋଗୋ ଉନ୍ମୋଚିତ। କଳିଙ୍ଗ ଷ୍ଟାଡିୟମରେ ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟର କିଣିବାକୁ ଚାହାନ୍ତି ଏଲନ୍ ମସ୍କ। କମ୍ପାନୀକୁ ଦେଲେ 41 ବିଲିୟନ ଡଲାରର ଅଫର। ଜୁନ୍ ଓ ଜୁଲାଇ ମାସରେ ଆସିବ କରୋନାର ଚତୁର୍ଥ ଲହର, ସୂଚନା ଦେଲେ କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ। ଜାମ୍ମୁ କାଶ୍ମୀରର ସୋପିଆନାରେ ଏନକାଉଣ୍ଟର। ଚାରି ଆତଙ୍କବାଦୀ ନିହତ ହେବା ସହ ଦୁର୍ଘଟଣାରେ ଦୁଇ ଭାରତୀୟ ଯବାନ ଶହୀଦ। ପୃଥିବୀ ମୁହାଁ ସୌରଝଡ଼। ଜିପିଏସ୍ ସିଷ୍ଟମ, ମୋବାଇଲ ନେଟୱାର୍କ ଓ ସାଟେଲାଇଟ୍ ଟିଭି ଉପରେ ପ୍ରଭାବ ପଡ଼ିବା ନେଇ ଆଶଙ୍କା। ଇମ୍ରାନ ଖାନଙ୍କ ବିରୋଧରେ ଆସିପାରେ ଦେଶଦ୍ରୋହୀ ମାମଲା। ବିରୋଧୀଙ୍କୁ ମାତ୍ ଦେବା ପାଇଁ ନେଇଥିବା ପଦକ୍ଷେପ ପଡ଼ିପାରେ ମହଙ୍ଗା। ଝଡ଼ ବର୍ଷା ନେଇ ରାଜ୍ୟରେ ସତର୍କ ସୂଚନା ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠୁ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 15 ତାରିଖ ଶୁକ୍ରବାର ଅପରାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଓ ପବନ ସହ ଝଡ଼ ବର୍ଷା ଜନିତ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବ ଅନୁମାନ କରାଯାଇଛି।